ଏହି ଚିରପରିଚିତ ବୃକ୍ଷର ଯେଉଁ ଅସାଧାରଣ ତନ୍ତ୍ରୋକ୍ତ ଶକ୍ତି ଅଛି, ତାହାକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଏହାରି ମାଧ୍ୟମରେ ଆପଣ ଯେକୌଣସି ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ସଫଳ ପ୍ରୟୋଗ କରିପାରିବେ ଏବଂ ଚାହୁଁଥିବା ବ୍ୟକ୍ତି ବିଶେଷ ହୁଅନ୍ତୁ ବା ବସ୍ତୁ ବିଶେଷ ହୁଅନ୍ତୁ, ଆପଣ ତାଙ୍କୁ ଅତ୍ୟନ୍ତ ସହଜରେ ଏବଂ ଅତ୍ୟନ୍ତ ଶୀଘ୍ର ଆପଣାର କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ସାମାନ୍ୟ ମଧ୍ୟ ମନ୍ତ୍ର ପ୍ରୟୋଗର ଆବଶ୍ୟକ ନାହିଁ। ଏକ ଏଭଳି ସରଳ କ୍ରିୟା, ମାତ୍ର ଏଭଳି ଶକ୍ତିଶାଳୀ, ଆପଣ ଯାହାକୁ ମଧ୍ୟ ଚାହିଁବେ ଜୀବନରେ, ତାଙ୍କୁ ଆପଣ ସହଜରେ ଅକ୍ତିଆର କରିନେବେ। ଏଥିସହ ଆପଣଙ୍କ ଜୀବନ ଯଦି ସେଭଳି ଧନର ଅଭାବ ଚାଲିଛି, ତେବେ ମଧ୍ୟ ଆପଣଙ୍କର ସମସ୍ତ ଦାରିଦ୍ର୍ୟ ସ୍ଥିତିକୁ ଏତେ ସୁଧାର ବାଟକୁ ଆଣିଥାଏ, ଯାହାଦ୍ୱାରା ଆପଣଙ୍କର ସମସ୍ତ ଧନ ସମ୍ପଦ ଜନିତ ଅଭାବ ସମସ୍ୟାରୁ ଆପଣ ତୁରନ୍ତ ମୁକ୍ତି ପାଇଥାନ୍ତି। ଯଦି ଆପଣ କୌଣସି ସ୍ଥାନରେ ବେପାର ବାଣିଜ୍ୟ କରୁଥିବେ, ଆପଣଙ୍କର ବେପାର ଭଲ ଚାଲୁନଥିବ, ଆପଣ ଏଇ ପ୍ରୟୋଗଟିକୁ କରିକି ଦେଖନ୍ତୁ। ଦେଖିବେ, ଆପଣଙ୍କର ବେପାରରେ ଏଭଳି ଉନ୍ନତି ଆପଣ ପରିଲକ୍ଷିତ କରିବେ, ବିକ୍ରି ବଟା କରିକିରି ପଇସା ପତ୍ର ଗଣିବାକୁ ମଧ୍ୟ ସମୟ ପାଇବେ ନାହିଁ। ଏବଂ ଯଦି ପାଠଶାଠ ପଢିକିରି କୌଣସି ଚାକିରି ବୃତ୍ତି ଖୋଜୁଛନ୍ତି, ମାତ୍ର ଚାକିରି ବୃତ୍ତି ପାଉନାହାନ୍ତି, ତେବେ ମଧ୍ୟ ଆପଣଙ୍କୁ ଇଏ ଏଭଳି ଭାବରେ ସାହାଯ୍ୟ କରିବ, ଦେଖିବେ ଆପଣଙ୍କର ଚାହୁଁଥିବା ଚାକିରିଟି ଶୀଘ୍ର ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ବା ଯଦି କୌଣସି ସ୍ଥାନରେ ଆପଣ ପ୍ରେମ ପ୍ରଣୟ ସମ୍ପର୍କ ଜନିତ ସମସ୍ୟାରେ ବ୍ୟଥିତ ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଇଏ ଅତି ଚମତ୍କାର ଫଳ ପ୍ରଦାନ କରିବ। ଆପଣଙ୍କର ଭାଙ୍ଗି ଯାଇଥିବା ସମସ୍ତ ପ୍ରେମ ସମ୍ପର୍କକୁ ଏତେ ସହଜରେ ଯୋଡ଼ିଦେବ, ଯାହାକି ଆପଣଙ୍କର କଳ୍ପନାତୀତ ହେବ। ଏବଂ ନୂତନ ପ୍ରେମ ସମ୍ପର୍କ ଗଠନ କରିବାରେ ମଧ୍ୟ ଇଏ ଏତେ ମାହିର, ଆପଣ ଯାହାଙ୍କୁ ମଧ୍ୟ ମନ ଭିତରେ ବସେଇଥିବେ, ସେହି ପୁରୁଷ ବା ନାରୀଙ୍କୁ ଆକର୍ଷଣ କରିକିରି ଆପଣଙ୍କ ପାଖକୁ ନେଇ ଆସିବ। ଏହି ସାଧାରଣ ବୃକ୍ଷଟିର ଯେଉଁ ତନ୍ତ୍ରୋକ୍ତ ଶକ୍ତି ସମୂହ ଅଛି, ଯାହାକି ମୁଁ ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହ ସେୟାର କରୁଛି ଆପଣମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ। ଏହାର ଏକ ବିଶେଷ ଧରଣର ପ୍ରୟୋଗ ଅଛି, ଯାହାକି ମୁଁ ଏହି ଭିଡ଼ିଓ ଭିତରେ କହିବି, ଯେଉଁଥିରେ କି ଆପଣ ଅସମ୍ଭବ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ପ୍ରୟୋଗ କରିବା ସଙ୍ଗେ ସଙ୍ଗେ ନିଜର ଧନ ବୃଦ୍ଧିକୁ ଅତ୍ୟନ୍ତ ଉନ୍ନତ ସ୍ତରକୁ ନେଇପାରିବେ। ତତ୍ସହ ଆପଣଙ୍କର ସମସ୍ତ ଶତ୍ରୁମାନଙ୍କୁ ଏଭଳି ଦମିତ କରିକି ରଖିବେ, ଆପଣଙ୍କ ପାଖକୁ କେହି ଆସିବା ତ ଦୂରର କଥା, 10 ହାତ ଦୂରରେ ରହିବେ ସେମାନେ। ଏବଂ ଏହାର ଯେଉଁ ତୋଟକା କ୍ରିୟା ଗୁଡ଼ିକ ଅଛି, ଯାହାକି ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକ ହୁଏ, ମୁଁ ତାକୁ ମଧ୍ୟ ଆପଣଙ୍କ ସହ ସେୟାର କରିବି। ଅତଏବ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଅତ୍ୟନ୍ତ ଯତ୍ନ ସହକାରେ, ଧ୍ୟାନ ସହକାରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନ ଆସିବ ଏବଂ ଆପଣମାନେ ଏହାକୁ ବିନା ମନ୍ତ୍ରରେ ପ୍ରୟୋଗ କରିକିରି ଜୀବନର ଅନେକ ଦୁଃଖ, ରୋଗ, ଶୋକ ଦାଉରୁ ଆପଣ ରକ୍ଷା ପାଇପାରିବେ, ଧନର ଅଭାବରୁ ଆପଣ ରକ୍ଷା ପାଇପାରିବେ, ପ୍ରେମ ପ୍ରଣୟ ସମ୍ପର୍କରେ ସଫଳତା ପାଇକରି ଶତ୍ରୁମାନଙ୍କୁ ଦମିତ କରିକି ନିଜ ଜୀବନକୁ ରଙ୍ଗୀନ କରିପାରିବେ। ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା, ଆମେ ଏଇ ଚମତ୍କାରୀ ସାଧାରଣ ବୃକ୍ଷଟିର ସହାୟତାରେ ଆମେ କିଭଳି ସମସ୍ତ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିକୁ ନିଜ ଭିତରେ ଗ୍ରହଣ କରିପାରିବା ସହ ଧନ ବୃଦ୍ଧି କରିପାରିବା, ଶତ୍ରୁ ଦମନ କରିପାରିବା, ରୋଗ, ଶୋକ, ଦୁଃଖ ଦାଉରୁ ରକ୍ଷା ପାଇପାରିବା, ଲୋନ କରଜରୁ ମୁକ୍ତି ପାଇପାରିବା ଏବଂ ପ୍ରେମ ପ୍ରଣୟ ବିବାହ ଜନିତ ସମସ୍ତ ସମସ୍ୟାରେ ନିଜକୁ ସଫଳତା ରୂପେ ପ୍ରତିପାଦନ କରିପାରିବା। ତେବେ ଏହି ସାଧାରଣ ବୃକ୍ଷଟିକୁ ତ ଆପଣମାନେ ନିଶ୍ଚିତ ଜାଣିସାରିବେଣି, ଅତଏବ ଏହାର ପରିଚୟ ଦେବା ମଧ୍ୟ ଆଉ ଆବଶ୍ୟକ ହେବ ନାହିଁ। ତଥାପି ମୁଁ ଆପଣଙ୍କ ଉଦ୍ଦେଶ୍ୟରେ କହିଦିଏ, ଇଏ ହେଉଛି ଆପଣଙ୍କର ବରଗଛ। ଏହି ବରଗଛଟିରେ ଆପଣଙ୍କର ଏଭଳି ତନ୍ତ୍ରୋକ୍ତ ଶକ୍ତି ଭରପୁର ମାତ୍ରାରେ ରହିଛି, ଯାହାକୁ ସାଧାରଣ ବ୍ୟକ୍ତିମାନେ ହୁଏତ ଜାଣିନଥାନ୍ତି। ଆପଣଙ୍କର ଏହି ବରଗଛରେ ଅନେକ ଅଦୃଶ୍ୟ ଶକ୍ତିମାନେ ବସବାସ କରିଥାନ୍ତି ଏବଂ ତ୍ରିଦେବ, ଯିଏକି ବ୍ରହ୍ମା, ବିଷ୍ଣୁ, ମହେଶ, ସେମାନଙ୍କର ମଧ୍ୟ ବାସସ୍ଥାନ ଏହି ବରଗଛରେ ହୋଇଥାଏ। ଅତଏବ ଯେଉଁ ବ୍ୟକ୍ତି ଏହି ବରଗଛକୁ ପୂଜା କରିଥାଏ, ସେ ସମସ୍ତ ଅଦୃଶ୍ୟ ଶକ୍ତିର ମାଲିକ ହୋଇଥାଏ। ତ୍ରିଦେବେଶ୍ୱରଙ୍କର ଆଶୀର୍ବାଦରୁ ତା ଜୀବନରେ ନାହିଁ ନଥିବା ଉନ୍ନତି ମଧ୍ୟ ହୋଇଥାଏ। ତେବେ ଏହା ଯେଉଁ ତନ୍ତ୍ରୋକ୍ତ ଶକ୍ତି ଅଛି, ଆପଣଙ୍କୁ ଆଜି ଗୋଟି ଗୋଟି କରି ବର୍ଣ୍ଣନା କରୁଛି। ଧ୍ୟାନସ୍ଥ ହୋଇକରି ଏବଂ ଏକାଗ୍ରତାର ସହ ଆପଣ ଭିଡ଼ିଓଟିକୁ ଏଇଠୁ ଶୁଣି ନିଅନ୍ତୁ ଶେଷ ପର୍ଯ୍ୟନ୍ତ। ପ୍ରଥମେ ଯେଉଁ 10-12ଟି ତୋଟକା କ୍ରିୟା ଅଛି, ଯାହାକି ଆମର ଜୀବନର ଚକ୍ରେ ଚକ୍ରେ ଏହାର ବ୍ୟବହାର ହୁଏ, ମୁଁ ତାକୁ ପ୍ରଥମେ ସେୟାର କରିନେଉଛି ଏବଂ ଏହାର ପରବର୍ତ୍ତୀ ଯେଉଁ ଅଛି ବିଶେଷ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣମାନେ ଏକ ବିଶେଷ ଶକ୍ତିଶାଳୀ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ପ୍ରୟୋଗ କରିକିରି ଯେକୌଣସି ବ୍ୟକ୍ତି ହୁଅନ୍ତୁ ବା ବସ୍ତୁ ହୁଅନ୍ତୁ, ଆପଣ ତାକୁ ତତ୍କାଳ ଅକ୍ତିଆର କରିପାରିବେ ଏବଂ ଶତ୍ରୁମାନଙ୍କୁ ନିଜର ଦାମ୍ଭିକ ପଣିଆରେ ଦମିତ କରି ରଖିପାରିବା ସହ ସମସ୍ତ ଧନ ବୃଦ୍ଧିକୁ ଏଭଳି ମାତ୍ରାରେ ଆପଣ ଉନ୍ନତ କରି ଚାଲିବେ, ଯାହାଦ୍ୱାରା ଟଙ୍କା ପଇସା ଜନିତ ସମସ୍ତ ସମସ୍ୟାକୁ ଆପଣ ରାତାରାତି ଛୁମନ୍ତର କରିବେ। ଏବେ ପ୍ରଥମେ ଏହାର ତୋଟକା କ୍ରିୟା ଗୁଡ଼ିକୁ ଶୁଣି ନିଅନ୍ତୁ। ତୋଟକା କ୍ରିୟାର ପ୍ରଥମ ପ୍ରୟୋଗରେ ଯଦି ଆପଣ ଶୁଭ ମୁହୂର୍ତ୍ତରେ ବରଗଛର ଚେରକୁ ସଂଗ୍ରହ କରିକି ଧାରଣ କରୁଛନ୍ତି, ତେବେ ରାହୁଙ୍କର କୁପ୍ରଭାବରୁ ରକ୍ଷା ମିଳିଥାଏ। ଦ୍ୱିତୀୟ ପ୍ରୟୋଗରେ ଗୁରୁପୁଷ୍ୟା ଯୋଗରେ ମାଟିକୁ ଛୁଇଁଥିବା ବର ଓହଳ ସଂଗ୍ରହ କରିକିରି ସିନ୍ଦୁକରେ ରଖୁଛନ୍ତି ଯଦି, ଧନ ବୃଦ୍ଧି ହୋଇଥାଏ। ଏହାର ତୃତୀୟ ପ୍ରୟୋଗରେ ବରକାଠ, ଅରଖ କାଠ ଏବଂ ଅଶ୍ୱତ୍ଥ କାଠରେ ହୋମ କଲେ ଉନ୍ମାଦ ରୋଗଟି ଭଲ ହୋଇଥାଏ। ଚତୁର୍ଥ ପ୍ରୟୋଗରେ ଗୋଟିଏ ବରଗଛ ମୂଳରେ ଉଠିଥିବା ଛୋଟ ବରଗଛକୁ ଶୁଭ ମୁହୂର୍ତ୍ତରେ ସଂଗ୍ରହ କରିକିରି ସିନ୍ଧୁକରେ ରଖିଲେ ନିରନ୍ତର ଉନ୍ନତି ହୋଇଥାଏ। ପଞ୍ଚମ ଟୋଟକା କ୍ରିୟାରେ ରୋହିଣୀ ନକ୍ଷତ୍ରରେ ବରଗଛର ମଲାଙ୍ଗ ସଂଗ୍ରହ କରିକିରି ବାହୁରେ ଯଦି ବାନ୍ଧୁଛନ୍ତି, ତେବେ ଆକର୍ଷଣ ଶକ୍ତି ଜାଗ୍ରତ ହୋଇଥାଏ। ସେହିଭଳି ଏହାର ଷଷ୍ଠ ପ୍ରୟୋଗଟି ଏଇଭଳି ରହିବ। ଚତୁର୍ଦ୍ଦଶୀ ଦିନ ବରଗଛ ମୂଳରେ ଗାଈ କ୍ଷୀର ଢାଳିଲେ ଅନାବଶ୍ୟକ ଓ ଅଜଣା ବିପଦରୁ ରକ୍ଷା ମିଳିଥାଏ। ସପ୍ତମ ଟୋଟକା କ୍ରିୟାରେ ଏଇଭଳି ରହିବ। ଶନିବାର ଦିନ ବରଗଛ ମୂଳରେ ଗାଈ କ୍ଷୀର ଢାଳିଲେ ଭୂତ ପ୍ରେତ ବାଧା ଦୂର ହୋଇଥାଏ। ଅଷ୍ଟମ ଟୋଟକା କ୍ରିୟାରେ ଏଇଭଳି ରହିବ। ପୁଷ୍ୟା ନକ୍ଷତ୍ରରେ ଗୋଟିଏ ବରପତ୍ରକୁ ସଂଗ୍ରହ କରିକିରି ଓಂ ସହ ଲକ୍ଷ୍ମୀ ନାରାୟଣ ନମଃ ଏହି ମନ୍ତ୍ରକୁ 108 ବାର ଜପ କରିକିରି ସେହି ପତ୍ରକୁ ସିନ୍ଧୁକରେ ଯଦି ରଖୁଛନ୍ତି, ତେବେ ଆପଣଙ୍କର ଧନ ସମ୍ପଦ ବୃଦ୍ଧି ହୋଇଥାଏ। ନବମ ଟୋଟକା ପ୍ରୟୋଗରେ ଏଇଭଳି ରହିବ। ବରଗଛ ଗୁଡ଼ାଇ ହୋଇଥିବା ତାଳ ଗଛର ଚେରକୁ ଯଦି ସଂଗ୍ରହ କରିକିରି ପିଲାଙ୍କୁ ଧାରଣ କରୁଛନ୍ତି, ତେବେ ପିଲାମାନଙ୍କର ଭୟ ଦୂର ହୋଇଥାଏ। ଯେଉଁ ପିଲାମାନେ ନର୍ଭସ ଥାନ୍ତି, ସବୁବେଳେ ଭୟ ସଂକୁଳ ଅବସ୍ଥାରେ ରହୁଥାନ୍ତି, ସେମାନେ ବରଗଛର ଗୁଡ଼େଇ ହୋଇଥିବା ତାଳ ଗଛର ଚେରକୁ ସଂଗ୍ରହ କରିକିରି ତାବିଜ ସହାୟତାରେ ଧାରଣ କରୁଛନ୍ତି, ତେବେ ସେମାନଙ୍କର ସମସ୍ତ ଭୟ ଦୂର ହୋଇଥାଏ, ସେମାନେ ସ୍ମାର୍ଟ ହୋଇଥାନ୍ତି। ଏଇଭଳି ଭାବରେ ପରବର୍ତ୍ତୀ ପ୍ରୟୋଗ ରହିବ। ରବିବାର ଦିନ ପ୍ରାତଃ ସମୟରେ ବରଗଛର ଚେରକୁ ସଂଗ୍ରହ କରିକିରି ଏକ ବର୍ଣ୍ଣି ଗାଈର ଗୋବରରେ ପୋତି ସେହି ଗୋବରକୁ ଗୁପ୍ତରେ ଯାହା ଘର ସାମ୍ନାରେ ପୋତିଦେବେ, ସେ ଗୃହର ସମସ୍ତ କଳହ, ଅନର୍ଥ ଏବଂ ଅଶାନ୍ତି ଦୂର ହୋଇଥାଏ। ସେଇଭଳି ଭାବରେ ପରବର୍ତ୍ତୀ ଏକାଦଶତମ ଟୋଟକା କ୍ରିୟା ରହିବ। ରବି ପୁଷ୍ୟା ଯୋଗରେ ସକାଳୁ ସ୍ନାନ କରିକିରି ବରଗଛକୁ ନମସ୍କାର ଏବଂ ପ୍ରଦକ୍ଷିଣ କରିକିରି ସେଇ ଗଛର ମଲାଙ୍ଗ ଆଣିକି ପିଲାଙ୍କୁ ଧାରଣ କରାଇଲେ ପିଲାର ପିହୁଳା, ଗ୍ରହ ଦୋଷ, ଭୟ ନିବାରଣ ହୋଇଥାଏ। ସେଭଳି ଶେଷତମ ଟୋଟକା କ୍ରିୟା, ଯାହାକି ଦ୍ୱାଦଶତମ ଟୋଟକା କ୍ରିୟାରେ ଏଇଭଳି ରହିବ। ଶରତ ଋତୁରେ ଶନିବାର ଦିନ ଅଧୁଆ ମୁହଁରେ ଏକ ନିଶ୍ୱାସରେ ବର ଚେରକୁ ଆଣିକିରି ଧାନ କିଆରିରେ ପୋତିଦେଲେ ଅଧିକ ଧାନ ଫଳିଥାଏ। ଏହା ଚାଷୀ ଭାଇମାନଙ୍କ ପାଇଁକି ଏକ ଅତ୍ୟନ୍ତ ଶୁଭ ତନ୍ତ୍ରକ୍ରିୟା ଅଟେ। ତେବେ ଏବେ ଆସନ୍ତୁ, ଏହାର ଯେଉଁ ବିଶେଷ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ କ୍ରିୟାଟିକୁ ଆମେ ଏଇଠି ସେୟାର କରିବା, ଯାହା ମାଧ୍ୟମରେ କି ଆପଣମାନେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବା ସହ ଯେକୌଣସି ବ୍ୟକ୍ତି ବା ବସ୍ତୁକୁ ଆପଣମାନେ ତତ୍କାଳ ଅକ୍ତିଆର କରିପାରିବେ ଏବଂ ଧନ ବୃଦ୍ଧି କରିପାରିବେ, ଶତ୍ରୁମାନଙ୍କୁ ଦମିତ କରିକି ରଖିବେ। ଆପଣଙ୍କର ସମସ୍ତ ରୋଗ, ଶୋକ, ଦୁଃଖ ଦାଉରୁ ଏ ତତ୍କାଳ ମୁକ୍ତି ଦେବା ସହ ଆପଣମାନଙ୍କର ସର୍ବ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାଏ। କାର୍ଯ୍ୟରେ ଯେତେ ଆସୁଥିବା ବାଧାବିଘ୍ନକୁ ଇଏ ଅତ୍ୟନ୍ତ ସୁନ୍ଦର ଭାବରେ ହଟାଇ ଦେଇଥାଏ, ଯାହାଦ୍ୱାରା କି ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦିଅନ୍ତୁ, ସେ କାର୍ଯ୍ୟରେ ଚାର ଚାନ୍ଦ ଲାଗିଯାଇଥାଏ। ବିଶେଷ ଧରଣର ପ୍ରୟୋଗଟିକୁ ଆପଣମାନଙ୍କର ଯେକୌଣସି ପୂର୍ଣ୍ଣିମା ଦିନ ହିଁ କରିବାକୁ ପଡ଼ିବ। ମନେ ରଖନ୍ତୁ, ପୂର୍ଣ୍ଣିମା ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଏହି ବରଗଛର ଚେରକୁ ସଂଗ୍ରହ କରିବାର ଅଛି। ତେବେ ତାର ଗୋଟେ ଦିନ ଆଗରୁ ଆପଣ ବରଗଛକୁ ନିମନ୍ତ୍ରଣ କରିକି ଆସିଥିବା ଦରକାର। ଏଇଭଳି ଭାବରେ ଆପଣ ପୂର୍ଣ୍ଣିମାର ଗୋଟେ ଦିନ ବରଗଛକୁ ନିମନ୍ତ୍ରଣ କରିକି ପୂର୍ଣ୍ଣିମା ଦିନ ବର ଚେରକୁ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ସଂଗ୍ରହ କରିବେ। ବ୍ରାହ୍ମ ମୁହୂର୍ତ୍ତ କହିଲେ ଆପଣଙ୍କର ସୂର୍ଯ୍ୟୋଦୟ ହେଇନଥିବ ଏବଂ ରାତ୍ରି ପାହିଥିବ, ଏଇଭଳି ଯୋଉ ଜଙ୍କସନ ପଏଣ୍ଟ, ଏହି ପଏଣ୍ଟରେ ଆପଣ ଯାଇକରି ବରଗଛ ପାଖରେ ପହଞ୍ଚିକରି ଶୁଦ୍ଧପୁତ ହେଇକରି ତାର ପୂର୍ବ ଭାଗରୁ ଆପଣ ଚେର ସଂଗ୍ରହ କରିବେ। ଏଇଭଳି ଭାବରେ ଆପଣ ତାର ଚେରଟିକୁ ସେଇଠୁ ସଂଗ୍ରହ କରିକିରି ଗୃହକୁ ଆଣିବେ। ଗୃହର ପୂଜା ସ୍ଥାନ ହଉ କିମ୍ବା ଆପଣଙ୍କର ଉତ୍ତର ପୂର୍ବ ସଂଲଗ୍ନ କୋଣ, ଯାହାକି ଐଶାନ୍ୟ କୋଣ, ଆପଣ ସେ ସ୍ଥାନରେ ପଦ୍ମାସନ ପକେଇକରି ଏହି ଚେରକୁ ଆପଣଙ୍କର ରକ୍ତଚନ୍ଦନର ଛିଟା ଲଗେଇକରି ଧୂପ ଦୀପ ପ୍ରଦର୍ଶନ କରିକିରି ତ୍ରିଦେବଙ୍କର ଆପଣ ଧ୍ୟାନ କରିବେ। ବ୍ରହ୍ମା, ବିଷ୍ଣୁ, ମହେଶଙ୍କର ଧ୍ୟାନ କରିବେ। ଓಂ ବ୍ରହ୍ମଣେ ନମଃ ଏହି ମନ୍ତ୍ରକୁ 5 ମିନିଟ୍, ଓಂ ନମ ଶିବାୟ ଏହାକୁ 5 ମିନିଟ୍ ଏବଂ ଓಂ ନମୋ ଭଗବତେ ବାସୁଦେବାୟ ଏହାକୁ 5 ମିନିଟ୍। ଏଇଭଳି ଭାବରେ ଆପଣ ଏହି ତ୍ରିଦେବଙ୍କର ଧ୍ୟାନ କରିକିରି ନିଜର ମନସ୍କାମନା ଜଣେଇବେ। କ'ଣ ପାଇଁ ଆପଣ ଏହାକୁ ବ୍ୟବହାର କରୁଛନ୍ତି? ଧନ ବୃଦ୍ଧି ପାଇଁ ବ୍ୟବହାର କରୁଛନ୍ତି, ଶତ୍ରୁ ଦମନ ପାଇଁ ବ୍ୟବହାର କରୁଛନ୍ତି କିମ୍ବା ସର୍ବ କାର୍ଯ୍ୟରେ ସଫଳତା ପାଇଁ ବ୍ୟବହାର କରୁଛନ୍ତି କିମ୍ବା କାହାକୁ ପ୍ରେମ ପ୍ରଣୟ ଜନିତ ସମ୍ପର୍କରେ ଆବଦ୍ଧ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯାହା ମଧ୍ୟ ମନ ଇଚ୍ଛା ଅଛି, ତାକୁ ସେଇଠି ଆପଣ ଜଣେଇବେ। ଜଣେଇ ସାରିଲା ପରେ ଯଦି ଆପଣ ଏହାକୁ ଧନ ବୃଦ୍ଧି ପାଇଁ ବ୍ୟବହାର କରୁଥିବେ, ଦୋକାନରେ କ୍ୟାସ୍ ବକ୍ସରେ ଏହାକୁ ନେଇକି ଲାଲ କପଡ଼ାରେ ଗୁଡ଼େଇକି ରଖିବେ କିମ୍ବା ଗୃହର ସିନ୍ଦୁକରେ ମଧ୍ୟ ସେଇ ଲାଲ କପଡ଼ାରେ ଗୁଡ଼େଇକି ରଖିବେ। ନାହିଁ ତ ଯଦି ତନ୍ତ୍ର ସମ୍ମୋହନ ବଶୀକରଣ କ୍ଷେତ୍ର ପାଇଁ ଆପଣ ଏହାକୁ ବ୍ୟବହାର କରୁଥାନ୍ତି କିମ୍ବା ଶତ୍ରୁ ଦମନ ପାଇଁ ବ୍ୟବହାର କରୁଥାନ୍ତି, ତେବେ ଏହାକୁ ଆପଣ ଏକ ଲାଲ ସୂତାରେ ଗୁଡ଼େଇକିରି ଏକ ତମ୍ବା ତାବିଜରେ ଭରିକିରି ଯଦି ପୁରୁଷ ଦକ୍ଷିଣ ବାହୁରେ ପିନ୍ଧିବେ ଏବଂ ନାରୀ ହେଇଥିଲେ ବାମ ବାହୁରେ ପିନ୍ଧିବେ। ଏଇଭଳି କଲେ ଆପଣଙ୍କ ଦେହରେ ଏକ ଏଭଳି ତନ୍ତ୍ର ସମ୍ମୋହନ ବଶୀକରଣର ତଡ଼ିତ ବେଗ ପ୍ରବାହିତ ହେବ। ଆପଣଙ୍କୁ ଯେ ମଧ୍ୟ ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ। ଆପଣଙ୍କର ବଶୀକରଣ କ୍ରିୟାର ସମସ୍ତ ଅଭୀଷ୍ଟ ସାଧନ ହେବା ପାଇଁ ଲାଗିବ।